ମୁଁ ସବୁ ଶାଢୀକି ଭଲସେ ସଫା କରିକି ଆଇରନ୍ କରି ରଖିଦେଇଛି।
ଆଇରନ୍ କରିଛୁ?
ହଁ।
କାଇଁ, ଆଇରନ୍ ତ ଦେଲା ଭଳି ଲାଗୁନି। ହେସ୍, ଇଏ ଭଲ ହେଇନି ଆଇରନ୍ ଟା।
ହଉ ମା, ମୁଁ ନେକ୍ସଟ ଟାଇମ୍ ଭଲ କରିଦେବି।
ଆଇରନ୍ ଟା ଭଲ ହେଇଛି, ମୁଁ ମିଛରେ କହିଲି। ଯେତେ ଭଲ ହେଲେ ମୁଁ ତାକୁ ଜମା ତାରିଫ କରିବିନି, କାହିଁକି ନା ମୁଁ ଶାଶୁ। ହେଇ, କଣ ଏଠି କରିଛୁ? ଏଇ ଧୂଳି ଲାଗୁଛି ଗୋଡକୁ।
ମା, ମୁଁ ତ ଭଲସେ ଖରିକିଲି, କାଇଁ ଏ ଧୂଳି ତ କୋଉଠି ଲାଗୁନି।
ଏଇ ବା ଧୂଳି ଗୁଡାକ ପଡିଛି।
ହଉ ମା, ମୁଁ ଆଉଥରେ ଖରିକି ଦଉଛି।
ଭଲସେ ଖରକା ହେଇଥିଲା, ହେଲେ ବି ମୁଁ ତାକୁ ତାରିଫ କରିବି ନା, କାହିଁକି ନା ମୁଁ ଶାଶୁ। ଏଇ, ଏଥିରେ କଣ ପୋଛୁଛୁ? ଆମ ବେଳେ ଆମେ କପଡାରେ ଭଲସେ ପୋଛୁଥିଲୁ, ଧୂଳି ସବୁ ଚାଲି ଯାଉଥିଲା। ଏଟାରେ ପୋଛିନି, ଯା ଯା, କପଡା ଆଣିକି ପୋଛିବୁ।
ହଉ। ଦିନ ସାରା ତୁ ଘରର କାମ ଯେତେ ଭଲ କର, କିନ୍ତୁ ଶାଶୁଙ୍କ ପାଟିରୁ କେବେ ଭଲ ବୋଲି ବାହାରିବନି, କାହିଁକି ନା ସିଏ ବା ଶାଶୁ, ସବୁ କାମରୁ ଖୁଣ ବାହାର କରିବେ।